ନୂତନ ଶକ୍ତିର ଅଭ୍ୟୁତ୍ଥାନ ପ୍ରଶ୍ନ ଉତ୍ତର। ପାଠର ପ୍ରଶ୍ନ ଉତ୍ତର କ, ଅଧିକାଂଶ ମଧ୍ୟଯୁଗୀୟ ଲେଖକ, କବି ବା ଐତିହାସିକମାନଙ୍କର ମୂଳ ଲେଖା କାହିଁକି ହସ୍ତଗତ ହୋଇପାରି ନାହିଁ? ମଧ୍ୟଯୁଗରେ ଅନେକ ଲେଖକ, କବି ବା ଐତିହାସିକମାନେ ବିଭିନ୍ନ ରଚନା ସ୍ୱକୀୟ କ୍ଷେତ୍ରରେ କରିଛନ୍ତି। ମାତ୍ର ଅନେକ କ୍ଷେତ୍ରରେ ସେମାନଙ୍କ ମୂଳ ଲେଖା ହସ୍ତଗତ ହୋଇପାରି ନାହିଁ। କାରଣ ଗୁଡ଼ିକ ହେଲା, ମଧ୍ୟଯୁଗରେ ଛାପଖାନା ନଥିବାରୁ ସେମାନଙ୍କର ପାଣ୍ଡୁଲିପି ବା ମୂଳ ଲେଖା ମୁଦ୍ରିତ ହୋଇପାରୁନଥିଲା। ଜଣକ ପାଣ୍ଡୁଲିପିକୁ ଦେଖି ଅନ୍ୟ ଜଣେ ଲେଖୁଥିଲେ। ମୂଳ ଲେଖାକୁ ଅନୁସରଣ କଲାବେଳେ ଅଧିକାଂଶ ଅକ୍ଷରରେ ପରିବର୍ତ୍ତନ ହେଉଥିଲା। ଅନେକ ସମୟରେ ଅନୁସରଣ କରୁଥିବା ବ୍ୟକ୍ତି ତାଙ୍କ ମନରୁ ଧାଡ଼ିଏ ଦି ଧାଡ଼ି ତଥ୍ୟ ଲେଖି ଦେଉଥିଲେ। ଐତିହାସିକମାନେ ଗ୍ରନ୍ଥ ତଥା ନଥି ଅଭିଲେଖାଗାରରୁ ସଂଗ୍ରହ କରନ୍ତି। ସେଗୁଡ଼ିକୁ ଅଧ୍ୟୟନ କରି ଇତିହାସ ରଚନା କରିଥାନ୍ତି। ମାତ୍ର ଅଧିକାଂଶ ସମୟରେ ବହୁମୂଲ୍ୟ ତଥ୍ୟ ସମ୍ମିଳିତ ପତ୍ରକୁ ଉଇ ଖାଇଦେବାର ଭୟ ଥାଏ। ଏହିସବୁ କାରଣ ଅଧିକାଂଶ ମଧ୍ୟଯୁଗୀୟ ଲେଖକ, କବି ବା ଐତିହାସିକମାନଙ୍କର ମୂଳଲେଖା ହସ୍ତଗତ ହୋଇପାରିନାହିଁ। ମାମୁଦଙ୍କ ଦରବାର ସମ୍ପର୍କରେ ତୁମେ କଣ ଜାଣିଛ ଲେଖ। ଦଶମ ଶତାବ୍ଦୀରେ ଭାରତରେ ଅବସ୍ଥିତ ରାଜନୈତିକ ଅବସ୍ଥା ଦେଖାଯାଇଥିଲା। ଏହାର ସୁଯୋଗ ନେଇ ଉତ୍ତର ପଶ୍ଚିମରୁ ତୁର୍କୀମାନେ ଭାରତ ଆକ୍ରମଣ କରି ସଫଳ ହୋଇଥିଲେ। ଦଶମ ଶତାବ୍ଦୀରେ ଆଫଗାନିସ୍ତାନର ଆଲପଗିନ ଜନନୀ ନାମୀ ଏକ କ୍ଷୁଦ୍ର ରାଜ୍ୟ ସ୍ଥାପନ କରିଥିଲେ। ତାଙ୍କ ମୃତ୍ୟୁ ପରେ ସୁଲତାନ ମାମୁଦ 997 ଖ୍ରୀଷ୍ଟରେ ସିଂହାସନ ଆରୋହଣ କରିଥିଲେ। ସେ 17 ଥର ଭାରତ ଆକ୍ରମଣ କରିଥିଲେ। ତାଙ୍କ ଦରବାର ସମ୍ପର୍କରେ ବିଭିନ୍ନ ତଥ୍ୟ ନିମ୍ନରେ ଦିଆଗଲା। ମାମୁଦଙ୍କ ତାଙ୍କ ଦରବାରରେ ବହୁ ଜ୍ଞାନୀ ଓ ଗୁଣୀମାନଙ୍କୁ ସ୍ଥାନ ଦେଇଥିଲେ। ମାମୁଦଙ୍କ ଦରବାରକୁ ପାରସିକ କବି ମଣ୍ଡନ କରିଥିଲେ। ସେ ଶାହନାମା ନାମକ ଏକ ବିରାଟ ଗ୍ରନ୍ଥ ରଚନା କରିଥିଲେ। ଆଲ ବେରୁଣୀ ନାମକ ଜଣେ ବିଦ୍ୱାନଙ୍କୁ ଭାରତରେ ଜ୍ଞାନ ଆହରଣ ପାଇଁ ମାମୁଦ ପ୍ରେରଣ କରିଥିଲେ। ସେ ଭାରତରେ ରହି ତହରିକ ଇ ହିନ୍ଦୁ ନାମକ ଏକ ସୁନ୍ଦର ପୁସ୍ତକ ରଚନା କରିଥିଲେ। ଗ ନମ୍ବର, ମହମ୍ମଦ ଗୋରୀଙ୍କ ଭାରତ ଆକ୍ରମଣ ସମ୍ପର୍କରେ ଲେଖ। ଆଫଗାନିସ୍ତାନରେ ଗଜନୀ ରାଜ୍ୟର ପତନ ପରେ ଘୋର ନାମକ ଏକ ରାଜ୍ୟ ପ୍ରତିଷ୍ଠିତ ହୋଇଥିଲା। ଏହାର ଶାସକ ମହମ୍ମଦ ଘୋରୀ ଥିଲେ। ତାଙ୍କ ଭାରତ ଆକ୍ରମଣ ଉପରେ ବିଭିନ୍ନ ତଥ୍ୟ ନିମ୍ନ ପ୍ରଦତ୍ତ କରାଗଲା। ଦ୍ୱାଦଶ ଶତାବ୍ଦୀର ଶେଷ ଭାଗକୁ ମହମ୍ମଦ ଘୋରୀ ଭାରତ ଆକ୍ରମଣ କରିଥିଲେ। ଭାରତରୁ ଧନରତ୍ନ ନେବା ପାଇଁ ସେ ତତ୍ପର ଥିଲେ। 1175 ମସିହାରେ ବା 1175 ମସିହାରେ ସେ ସୁଲତାନ ଅଧିକାର କରି ଭାରତ ଆକ୍ରମଣ ପଥର ପ୍ରସ୍ତୁତ କରିଥିଲେ। ଘୋରୀ ପ୍ରଥମେ ସିନ୍ଧୁ ପ୍ରଦେଶ ଓ ପଞ୍ଜାବ ଅଧିକାର କରି ଦିଲ୍ଲୀ ଆଡ଼କୁ ଅଗ୍ରସର ହେଲେ। ଏତ୍କି ଦରକାର ନାହିଁ ସବୁ ଲେଖ। ଆମେ ଲେଖ, ତମେ ଲେଖିବାର ସବୁ ଆମର ୱେବସାଇଟରେ ବି ଉପଲବ୍ଧ ହେଇଯିବା। ଘ ନମ୍ବର, ଚୋଲମାନଙ୍କର ରାଜ୍ୟ ଶାସନ ବିଷୟରେ ସଂକ୍ଷେପରେ ଆଲୋଚନା କର। ଯେନ୍ଟାକି ଆରମ୍ଭ ଇନ୍ ହେଇଛେ। ପ୍ରଥମ ରାଜରାଜ ଧର୍ମ କ୍ଷେତ୍ରରେ ସହନଶୀଳତା ନୀତି ଅବଲମ୍ବନ କରିଥିଲେ। ହେଲେ ଏକ ପଏଣ୍ଟ ତମକେ 5 ପଏଣ୍ଟ ତମକୁ ଲେଖବାର ଅଛି ପରୀକ୍ଷାରେ। ସମୁଦ୍ର ପଥରେ ପଶ୍ଚିମ ଏସିଆକୁ ବିଭିନ୍ନ ଦ୍ରବ୍ୟ ପଠାଇ ନିଜ ରାଜ୍ୟକୁ ସମୃଦ୍ଧ କରିଥିଲେ। ରାଜେନ୍ଦ୍ର ଚୋଲ 1012 ଖ୍ରୀଷ୍ଟାବ୍ଦ ବିଭିନ୍ନ ସିଂହାସନ ଆରୋହଣ କରିଥିଲେ। ତାହେଲେ ଲେଖିବ ଗଲା ଆଲାଦା ଲେଖିଦେବ। ଚୋଲମାନଙ୍କ ଦ୍ୱାରା ନିର୍ମିତ ମନ୍ଦିର ଗୁଡ଼ିକ ଜନବସତିର କେନ୍ଦ୍ରବିନ୍ଦୁ ଥିଲା। ଚୋଲମାନେ ଉତ୍କୃଷ୍ଟ ଶାସନ ପ୍ରବର୍ତ୍ତନ କରିଥିଲେ। ଯୁଦ୍ଧ, ରାଜସ୍ୱ ଆଦାୟ ଓ ନ୍ୟାୟ ପ୍ରଦାନ କେନ୍ଦ୍ରୀୟ ଶାସନର ପରିସରଭୁକ୍ତ ଥିଲା। ବ୍ରାହ୍ମଣମାନଙ୍କୁ ରାଜଜମି ଦାନ କରୁଥିଲେ। ସେମାନେ ବାସ କରୁଥିବା ଗ୍ରାମକୁ ବ୍ରହ୍ମଦେୟ କୁହାଯାଉଥିଲା।
ଏଥିରେ ଅଧିକାଂଶ ଲେଖିଛି, ତମକେ ଅଧିକାଂଶ କିଛି ଲେଖବାର ନାହିଁ, ଅଧିକାଂଶ 5 ପଏଣ୍ଟ ତମକେ ଲେଖବାର ଅଛି। ଯେ 1 ନମ୍ବର, ଯାଦବ ବଂଶର ରାଜାମାନଙ୍କର କୃତିତ୍ୱ ବିଷୟରେ ଲେଖ। ଯାଦବମାନେ ଦେବଗିରିରେ ରାଜଧାନୀ ସ୍ଥାପନ କରିଥିଲେ। ବିଲିମାଙ୍କ ପରେ ତାଙ୍କ ପୁତ୍ର ଜୈତପାଲ ଯାଦବ ବଂଶର ରାଜା ହେଲେ। ରାମଚନ୍ଦ୍ର ଦେବ ଯାଦବ ବଂଶର ଶକ୍ତିଶାଳୀ ରାଜା ଥିଲେ। ତାଙ୍କ ଶାସନ ସମୟରେ ଦିଲ୍ଲୀ ସୁଲତାନ ଆଲାଉଦ୍ଦିନ ଖିଲଜି ଦେବଗିରି ଆକ୍ରମଣ କରି ବହୁ ଧନରତ୍ନ ଲୁଣ୍ଠନ କରିଥିଲେ। ତାଙ୍କ ପରେ ଶଙ୍କର ଦେବ ଓ ହରପାଲ ଦେବ ଶାସନ କରିଥିଲେ। ଚତୁର୍ଦ୍ଧିକ ଶତାବ୍ଦୀରେ ଯାଦବ ବଂଶର ପତନ ଘଟିଥିଲା। ପତନ ଅର୍ଥାତ୍ ସମାପ୍ତ ସବୁ ହେଇଥିଲେ। ପ୍ରଥମ ଜନମେଜୟ କୃତିତ୍ୱ ସମ୍ପର୍କରେ ଆଲୋଚନା କର। ଜନମେଜୟଙ୍କ ଶାସନ କାଳରେ ଓଡ଼ିଶାର ସାଂସ୍କୃତିକ ଓ ରାଜନୈତିକ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହୋଇଥିଲା। ସେ ଭଞ୍ଜ ବଂଶର ରାଜା ରଣଭଞ୍ଜ ଦେବକୁ ପରାସ୍ତ କରିଥିଲେ। ସେ କାଲଚୁରୀମାନଙ୍କୁ ମଧ୍ୟ ପରାସ୍ତ କରିଥିଲେ। ସୋମବଂଶୀୟମାନଙ୍କର ସାଂସ୍କୃତିକ କୃତିତ୍ୱମାନ ଉଲ୍ଲେଖ କର। ସୋମବଂଶୀମାନେ ଖୁବ୍ ସୁନ୍ଦର ଶୈଳୀରେ ମନ୍ଦିରଗୁଡ଼ିକ ନିର୍ମାଣ କରୁଥିଲେ। ସେମାନଙ୍କ ପ୍ରମୁଖ କୀର୍ତ୍ତିଗୁଡ଼ିକ ହେଲା ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜରାଣୀ ମନ୍ଦିର ଏବଂ ଚଣ୍ଡିଖୋଲର ମହାବିନାୟକ ମନ୍ଦିର। ଚୋଡ଼ଙ୍ଗ ଦେବଙ୍କ ରାଜ୍ୟଜୟ ସମ୍ବନ୍ଧରେ ଲେଖ। ଚୋଡ଼ଙ୍ଗ ଦେବ ସୋମବଂଶର ଶେଷ ରାଜା କର୍ଣ୍ଣଦେବଙ୍କୁ ପରାସ୍ତ କରି 1110 ଖ୍ରୀଷ୍ଟାବ୍ଦରେ ଉତ୍କଳ ଅଧିକାର କରିଥିଲେ। ଉତ୍କଳ ଅର୍ଥ ଓଡ଼ିଶା। ତାପରେ ସେ ବଙ୍ଗର ଆରଣ୍ୟ ଓ ରାଢ଼ ଅଞ୍ଚଳକୁ ନିଜ ଅଧୀନକୁ ଆଣିଥିଲେ। ଦକ୍ଷିଣ ଭାରତର ବେଙ୍ଗୀ ରାଜ୍ୟକୁ ମଧ୍ୟ ନିଜ ସାମ୍ରାଜ୍ୟଭୁକ୍ତ କରିଥିଲେ। ଚୋଡ଼ଙ୍ଗ ଦେବଙ୍କ ସାମ୍ରାଜ୍ୟ ଉତ୍ତରର ଗଙ୍ଗାଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ହୋଇଥିଲା। ଏକ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରି ସେ ନିଜକୁ ମହାରାଜାଧିରାଜ, ତ୍ରିକଳିଙ୍ଗପତି, ଶ୍ରୀ ଗଙ୍ଗଚୂଡ଼ାମଣି ଇତ୍ୟାଦି ଉପାଧିରେ ଭୂଷିତ କରିଥିଲେ। 6 ନମ୍ବର, ପ୍ରଥମ ନରସିଂହ ଦେବଙ୍କ ରାଜ୍ୟ ଶାସନ ସମ୍ପର୍କରେ ସମାଜ ବିବରଣ ଦିଅ। ତମକେ 5ଟା ପଏଣ୍ଟ ଏକା ଲେଖବାର ଅଛି। ପ୍ରଥମ ନରସିଂହ ଦେବ ଜଣେ ସୁଶାସକ ଥିଲେ। ସେ ସାହିତ୍ୟ, କଳା, ସ୍ଥାପତ୍ୟର ବହୁବିଧ ବିକାଶ ଘଟାଇଥିଲେ। ପ୍ରଥମ ନରସିଂହ ଦେବ କୋଣାର୍କର ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ପୁରୀ ଜଗନ୍ନାଥ ମନ୍ଦିର ନିର୍ମାଣ ଶୈଳୀ ସମ୍ପର୍କରେ ଲେଖ। ପ୍ରସିଦ୍ଧ ପୁରୀର ଜଗନ୍ନାଥ ମନ୍ଦିର ଚୋଡ଼ଙ୍ଗ ଦେବଙ୍କ ଅମର, ଏଟା ନେଇ ଲେଖିଲେ ବି ହେବା, କିନ୍ତୁ ସେ ଶୈଳୀ ବିଷୟରେ କହିছে, ସେଟା ଲେଖବାର 5 4ଟା ପଏଣ୍ଟ। ଜଗନ୍ନାଥ ମନ୍ଦିର ନିର୍ମାଣ ଶୈଳୀ ଅତି ଉଚ୍ଚ କୋଟିର ଓ ରମଣୀୟ। ଏହା ଏକ ସୁଉଚ୍ଚ ମନ୍ଦିର ଯାହାର ଉଚ୍ଚତା 66 ମିଟର। ମନ୍ଦିରଟି ଚାରିପଟେ ମେଘନାଦ ପାଚେରୀ ଦ୍ୱାରା ପରିବେଷ୍ଟିତ। ମନ୍ଦିରକୁ ପ୍ରବେଶ କରିବା ପାଇଁ ଚାରିଦିଗ ଚାରି ଗୋଟି ପ୍ରବେଶ ଦ୍ୱାର ଅଛି। ଏହା ପୂର୍ବ ଦ୍ୱାର ସମ୍ମୁଖରେ 12 ମିଟର ଉଚ୍ଚର ଦିଗ ଗୋଟେ ଅରୁଣ ସ୍ତମ୍ଭ ରହିଛି। ବାହାରେ ଗୋଟେ ଅରୁଣ ସ୍ତମ୍ଭ ରହିଛି। ରାମାନୁଜଙ୍କ ମତ କଣ ଥିଲା? ରାମାନୁଜ ଜଣେ ଧର୍ମ ସଂସ୍କାରକ ଥିଲେ। ସେ ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିଲେ। ରାମାନୁଜ ଭକ୍ତିବାଦର ପ୍ରଚାର କରିଥିଲେ। ତାଙ୍କ ମତ ଜଣେ ବ୍ୟକ୍ତି ନିଜକୁ ଈଶ୍ୱର ନିକଟରେ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦେବା ଉଚିତ। ଦକ୍ଷିଣ ଭାରତରେ ସୃଷ୍ଟି ହେଉଥିବା ଭାଷା ଓ ସାହିତ୍ୟ ବିଷୟରେ ଆଲୋଚନା କର। ଦକ୍ଷିଣ ଭାରତରେ ମୁଖ୍ୟତଃ ସଂସ୍କୃତ ଓ ଆଞ୍ଚଳିକ ଭାଷା ପ୍ରଚଳିତ ଥିଲା। ଚୋଳ ରାଜ୍ୟରେ ଆଞ୍ଚଳିକ ଭାଷା ଥିଲା ତାମିଲ। ଏହି ଭାଷାରେ ବହୁ ସାହିତ୍ୟ ସୃଷ୍ଟି କରାଯାଇଥିଲା। କମ୍ବାନ ତାମିଲ ଭାଷାରେ ରାମାୟଣ ରଚନା କରିଥିଲେ। ଆନ୍ଧ୍ରାରେ ତେଲୁଗୁ ଭାଷା ପ୍ରଚଳିତ ଥିଲା। ନାନାୟ ତେଲୁଗୁ ଭାଷାରେ ମହାଭାରତ ରଚନା କରିଥିଲେ। 10 ନମ୍ବର, ମଧ୍ୟଯୁଗୀୟ ଓଡ଼ିଶାର ମନ୍ଦିର ସ୍ଥାପତ୍ୟ ବିଷୟରେ ଉଲ୍ଲେଖ କର। କେନ୍ କେନ୍ ମନ୍ଦିର ହେଇଥିଲା ତ ଲେଖିବ। ବିଶ୍ୱନାଥ ମନ୍ଦିର, ନୃସିଂହ ମନ୍ଦିର, ବିମଳା ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର, ନବଗ୍ରହ ମନ୍ଦିର ଇତ୍ୟାଦି ଛୋଟ ଛୋଟ ମନ୍ଦିର ରହିଛି। ପ୍ରଥମ ନରସିଂହ ଦେବ କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ଏହି ମନ୍ଦିରରେ ବିରାଟ ଲୌହ କଡ଼ି ଓ ପଥର ବ୍ୟବହୃତ ହୋଇଛି। ଏହା ସୂର୍ଯ୍ୟଙ୍କର ରଥ ଆକାରରେ ନିର୍ମିତ, ଯହିଁରେ 24ଟି ଚକ ଓ 7ଟି ଘୋଡ଼ା ରହିଅଛି। 2 ନମ୍ବର ଅଛି, ଭୁଲ ଥିଲେ ଠିକ କରି ଲେଖ। କ ହେଲା, ସୁଲତାନ ମାମୁଦଙ୍କ ସମ୍ପର୍କରେ ଫର୍ଦିସଙ୍କ ଶାହନାମା ବର୍ଣ୍ଣନା କରିଥାଏ। ଖ, ଓଡ଼ିଶାର ସୋମବଂଶୀ ମାନଙ୍କର ଶାସନ ବିଷୟରେ ଅଭିଲେଖ ମାନଙ୍କ ଜଣାପଡ଼ିଥାଏ। ଗ, ପ୍ରତିହାରମାନେ ବିଷ୍ଣୁ ଏବଂ ସୂର୍ଯ୍ୟଙ୍କ ଉପାସକ ଥିଲେ। ଦ୍ୱିତୀୟ ବୀର ବଲ୍ଲାଳ ହୟଶାଳ ବଂଶର ଶାସକ ଥିଲେ। ସୋମବଂଶୀୟମାନେ ଚନ୍ଦ୍ରବଂଶୀୟ ଶାସକ ଥିଲେ। ମୁକ୍ତେଶ୍ୱର ମନ୍ଦିର ସୋମବଂଶୀୟମାନଙ୍କ ବିଶିଷ୍ଟ କୃତି। ଶତାନନ୍ଦଙ୍କ ଭାସ୍ମନ୍ତୀ ଗଙ୍ଗବଂଶୀ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ରଚିତ ହୋଇଥିଲା। କ୍ଷୀରଚୋରା ଗୋପୀନାଥ ମନ୍ଦିର ପ୍ରଥମ ନରସିଂହ ଦେବଙ୍କର ଅନନ୍ୟ କୃତି। ଶଙ୍କରାଚାର୍ଯ୍ୟ ଅଦ୍ୱୈତ ମତବାଦ ପ୍ରଚାର କରିଥିଲେ। ଜ, କ୍ଷୀରଚୋରା ଗୋପୀନାଥ ମନ୍ଦିର ପ୍ରଥମ ନରସିଂହ ଦେବଙ୍କ ଅନନ୍ୟ କୃତି। ଝ, ଶଙ୍କରାଚାର୍ଯ୍ୟ ଅଦ୍ୱୈତ ମତବାଦ ପ୍ରଚାର କରିଥିଲେ। ନ୍ୟ, ନାନାୟ ତେଲୁଗୁ ଭାଷାରେ ମହାଭାରତ ରଚନା କରିଥିଲେ। ଟ, ଲିଙ୍ଗାୟତ ଗୋଷ୍ଠୀର ସନ୍ଥମାନେ କନ୍ନଡ଼ ଭାଷା ବ୍ୟବହାର କରୁଥିଲେ। ଠ, ରାଜସ୍ଥାନର ମାଉଣ୍ଟ ଆବୁ ପର୍ବତରେ ଥିବା ଦିଲୱାରା ଜୈନ ମନ୍ଦିର ତାର ମାର୍ବଲ କଳା ପାଇଁ ପ୍ରସିଦ୍ଧ। ନମ୍ବର 3, ନମ୍ବର 3ର ଉତ୍ତର ହେଉଛି କର ଉତ୍ତର ହେଉଛି ଅମୀର ଖୁସରୁ 17, ପ୍ରଥମ ତିରୋରୀ, ପ୍ରତିହାର ତାଞ୍ଜିର, ଦ୍ୱିତୀୟ ଯଯାତି, ଶତାନନ୍ଦ ତାମିଲ ଦକ୍ଷିଣ, ମୁକ୍ତେଶ୍ୱର ମନ୍ଦିର ଆଉ ଟ ହେଉଛି ଶଙ୍କର। 4 ନମ୍ବର କ ସ୍ତମ୍ଭ ଖ ସ୍ତମ୍ଭ ଅଛି, ଯେନ୍ଟାକି ଖ୍ରୀଷ୍ଟାବ୍ଦ ସାଙ୍ଗରେ ଆମେ ମିଶାବ। ଯେନ୍ଟା 1192 ଖ୍ରୀଷ୍ଟାବ୍ଦରେ କଣ ହେଇଥିଲା, 125 ଖ୍ରୀଷ୍ଟାବ୍ଦରେ, 1110, 1238, 840 ଖ୍ରୀଷ୍ଟାବ୍ଦରେ କେନ୍ ହେଇଥିଲା, ସବୁଟାକେ ତମେ ଯୋଉଟା ହବା ତମେ ଲେଖିପାର। 5 ନମ୍ବର ଆସିଲା, ସଂକ୍ଷିପ୍ତରେ ଉତ୍ତର ଦିଅ। ପ୍ରଥମ ତିତୋରୀ ଯୁଦ୍ଧ। ପ୍ରଥମ ତିତୋରୀ ଯୁଦ୍ଧ ହୋଇଥିଲା 1191 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଏହି ଯୁଦ୍ଧରେ ଦିଲ୍ଲୀର ରାଜା ପୃଥ୍ୱୀରାଜ ଚୌହାନ ମହମ୍ମଦ ଘୋରୀଙ୍କୁ ପରାସ୍ତ କରିଥିଲେ। ତା ପରାଜୟ ଥିଲା ଆଉ ସଭାର କାର୍ଯ୍ୟ ମଧ୍ୟ ଅଛି। ନେକ୍ସଟ ଆସିଲା କୋଏଲ ବନ୍ଦର। ପାଣ୍ଡ୍ୟ ରାଜ୍ୟର ରାଜଧାନୀ ଥିଲା ମଦୁରା। କୋଏଲ ଏହି ରାଜ୍ୟର ବୃହତ୍ତମ ବନ୍ଦର ଥିଲା। ତାପରେ ଆସିଲା ପ୍ରଥମ ଯଯାତିଙ୍କର ରାଜ୍ୟ ଜୟ। ତାପରେ ଲେଖିବ ଚୋଡ଼ଗଙ୍ଗ ଦେବଙ୍କ ଦୁର୍ଗ ନିର୍ମାଣ। ବହୁତ ଅଧିକାଂଶ ତ ଏଥିରେ ଦେଇଦେଇଛି। ତାପରେ ଅଛି ପୁରୀର ଜଗନ୍ନାଥ ମନ୍ଦିର। ନେକ୍ସଟ ଅଛି ସଂକ୍ଷିପ୍ତ ଶଙ୍କର, ରାମାନୁଜ, ଏସବୁ ତମକେ ଲେଖା ଦୁଇ ଦୁଇ ଲାଇନ। ତାପରେ ଅଛି କବୀର, ନାନକ କିଛି ସଂକ୍ଷିପ୍ତ ଲେଖବ, ଶ୍ରୀ ଚୈତନ୍ୟଙ୍କ ବିଷୟରେ କିଛି ଲେଖବ, ଗୋପପୁରମ ଦିଆହେଇଛି, ତେଲୁଗୁ ଭାଷାରେ ସାହିତ୍ୟ କିପରି ପ୍ରଚଳିତ ଥିଲା। 6 ନମ୍ବର ଆସିଲା ପ୍ରଥମ ତିତୋରୀ ଯୁଦ୍ଧ ଏବଂ ଦ୍ୱିତୀୟ ତିରୋରୀ ଯୁଦ୍ଧର ଏକ ତୁଳନାତ୍ମକ ବିବରଣୀ ପ୍ରସ୍ତୁତ କର। ପ୍ରଥମ ତିରୋରୀ ଯୁଦ୍ଧ 1191 ଖ୍ରୀଷ୍ଟାବ୍ଦରେ ହୋଇଥିବା ବେଳେ ଦ୍ୱିତୀୟ ତିରୋରୀ ଯୁଦ୍ଧ 1192 ଖ୍ରୀଷ୍ଟାବ୍ଦରେ ହୋଇଥିଲା।
ପ୍ରଥମ ତିରୋରୀ ଯୁଦ୍ଧରେ ଦିଲ୍ଲୀର ଚୌହାନ ବଂଶର ରାଜା ପୃଥ୍ୱୀରାଜ ମହମ୍ମଦ ଗୋରୀଙ୍କୁ ପରାସ୍ତ କରିଥିଲେ। ଦ୍ୱିତୀୟ ତିରୋରୀ ଯୁଦ୍ଧରେ ପୃଥ୍ୱୀରାଜ ମହମ୍ମଦ ଘୋରୀଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। 7 ନମ୍ବର ଯେ କହିଛି କି ଚୋଲ, ପାଣ୍ଡ୍ୟ, ହୋୟସାଳ, ଯାଦବ ଓ ପ୍ରତିହାର ବଂଶୀୟ ରାଜାମାନଙ୍କର ଏକ ତାଲିକା ପ୍ରସ୍ତୁତ କର। କହିଛି ଚୋଲ ବଂଶ ଦିଆହେଇଛି, ପାଣ୍ଡ୍ୟ ବଂଶ, ହୋୟସାଳ ବଂଶ, ଯାଦବ ବଂଶ, ପ୍ରତିହାର ବଂଶ। 8 ନମ୍ବର, ମହମ୍ମଦ ଘୋରୀ ଏବଂ ମାମୁଦ ଗଜନୀଙ୍କ ଭାରତ ଆକ୍ରମଣ ମଧ୍ୟରୁ ତୁମେ କେଉଁଟିକୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଭାବୁଛ କାହିଁକି? ସେଥିର ଅଧିକାଂଶ ଦେଇଦେଇଛି, ଯେନ୍ଟା ତମେ ନିଜେ ଲେଖିବ ବାଛି କରି। 9 ନମ୍ବର ଅଛି, ମାନଚିତ୍ରଙ୍କ ଅଙ୍କନ କରି ଚୋଲ, ପାଣ୍ଡ୍ୟ, ହୋୟସାଳ ମାନଙ୍କ ଚିହ୍ନଟ କର। ସେମାନେ କିନ୍ କିନ୍ରେ ରହିଥିଲେ ଏବଂ ବାସସ୍ଥାନ ତମକୁ କିନ୍ କିନ୍ ଜାଗାରେ ଥିଲା। 11 ନମ୍ବର, 10 11 ନମ୍ବର ଦିଆହେଇଛି, ଶଙ୍କର ଏବଂ ରାମାନୁଜଙ୍କ ମତ ସମ୍ପର୍କରେ ଆଲୋଚନା କରି ତମେ କେଉଁଟିକୁ ଏବଂ କାହିଁକି ପ୍ରାଧାନ୍ୟ ଦେବ ଲେଖ। ଏତିକି ଦିଆହେଇଛି। ପଠିତ ବିଷୟରୁ ଆଞ୍ଚଳିକ ଭାଷା ଲିଖିତ ସାହିତ୍ୟ ଯେମିତି ତାମିଲ ଭାଷା କମ୍ବାନ ରାମାୟଣ, କନ୍ନଡ଼ ଭାଷା ମହୀଶୂର, ତେଲୁଗୁ ଭାଷା ରାମାୟଣ ମହାଭାରତ, ମରାଠୀ ଭାଷା, ଗୁଜୁରାଟୀ ଭାଷା, ଓଡ଼ିଆ ଭାଷା, ଏସବୁ ତମେ ଲେଖିଛ।